ତୃତୀୟ ଲହର ନେଇ ଏନ୍ଆଇଟିଏମ୍ ବଢ଼ାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। ଓଡ଼ିଶାରେ ଦିନକୁ ଆସିପାରେ 14,000 ମାମଲା। ଅଧିକ ସଂକ୍ରମିତ ହୋଇପାରନ୍ତି ପିଲା। ମରୁଡ଼ି ବଢ଼ାଇଲା ସରକାରଙ୍କ ଚିନ୍ତା। ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ସେପଟେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। କ୍ଷେତ୍ର ପରିଦର୍ଶନ ପାଇଁ କମିଟି ଗଢ଼ିଲା ବିଜେପି। ବସୁନ୍ଧରା ଯୋଜନାରେ ଜମି ଜାଲିଆତି ମାମଲା। ପୂର୍ବତନ ତହସିଲଦାରଙ୍କ ସମେତ 4 ଆର୍ଆଇ ଗିରଫ। ଗରିବଙ୍କୁ ବାସ ଉପଯୋଗୀ ଜମି ଯୋଗାଇବାରେ ହୋଇଥିଲା ବଡ଼ ଧରଣର ଘୋଟାଲା। ଅନିୟମିତତା ନେଇ ଭିଜିଲାନ୍ସ କରିଥିଲା ରେଡ୍। ଏମିତି ଚାଲିଛି ଦୁର୍ନୀତି। ଚାରି ଯୋଡ଼ା ସ୍ୱାମୀ ସ୍ତ୍ରୀଙ୍କୁ 20 କୋଟି ଟଙ୍କାର କାମକୁ ଭାଗ ଭାଗ କରି ବାଣ୍ଟିଦେଲେ ବିଭାଗୀୟ ଯନ୍ତ୍ରୀ। ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ଦୁର୍ନୀତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପଦୋନ୍ନତି। ଫସଲ କ୍ଷତିପୂରଣ ପାଉନାହାନ୍ତି ଚାଷୀ, ହେଲେ ବୀମା କମ୍ପାନୀ ହେଉଛନ୍ତି ମାଲେମାଲ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ବେଳେ ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ବୈଠକକୁ ଆସିଲେନି ବିଧାୟକ ତାରା ବାହିନୀପତି ଓ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। କହିଲେ, ଦଳକୁ ଦୁର୍ବଳ କରିବାକୁ ହେଉଛି ଷଡ଼ଯନ୍ତ୍ର, ହାଇକମାଣ୍ଡକୁ ହେବେ ଫେରାଦ। ତାଲିବାନ କବଳକୁ ଏବେ ବି ଆସିନି ପଞ୍ଜଶୀର। ଦଖଲ କରିବାକୁ ଚାରିପଟୁ ଘେରାବନ୍ଦୀ କରୁଛନ୍ତି ତାଲିବାନୀ। ମୁକାବିଲା ପାଇଁ ଦଳ ବଳ ନେଇ ପ୍ରସ୍ତୁତ ଅଛନ୍ତି ଆଫଗାନର ଉପରାଷ୍ଟ୍ରପତି।